ଭୁବନ ମହିଳା ଏସ୍ଏଚ୍ଜି ଗୋଷ୍ଠୀକୁ ଧାନ ବିକ୍ରି ନ କରିବାକୁ ଚାଷୀଙ୍କ ସାମ୍ବାଦିକ ସମ୍ମିଳନୀ। ବାତ୍ୟା ଜୱାଦ ପ୍ରଭାବରୁ ବଞ୍ଚି ଯାଇଥିବା ଧାନ ଲଗାଣ ବର୍ଷାରେ ନଷ୍ଟ ହୋଇଛି। ବିକ୍ରି କରିବାକୁ ମହିଳା ଗୋଷ୍ଠୀକୁ ସୁଯୋଗ ଦେବାକୁ ବେଆଇନ ଭାବେ ମସୁଧା କରୁଥିବା ବ୍ଲକ ଅଧିକାରୀଙ୍କ ପ୍ରତିବାଦରେ ସୁରପ୍ରତାପପୁରର ଚାଷୀଙ୍କ ଦ୍ୱାରା ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବିଡିଓଙ୍କ ବିନା ନିର୍ଦ୍ଦେଶରେ ସୁରପ୍ରତାପପୁର ଗାଁ।
ସୁରପ୍ରତାପପୁର ସବୁବେଳେ ଭିନ୍ନ ଭିନ୍ନ କଥାକୁ ନେଇ ଚର୍ଚ୍ଚାରେ ଥାଏ। ଧାନ ବିକ୍ରିରେ କେଳେଙ୍କାରୀ କରାଯିବାରୁ ଏହି ସମବାୟ ସମିତିର ଧାନ କ୍ରୟ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ନୂତନ ଭାବେ ସମ୍ପାଦକ ନିଯୁକ୍ତି ଦିଆଯାଇଥିଲା। ସମ୍ପାଦକ ନିଯୁକ୍ତି ସମୟରେ ମଧ୍ୟ ବହୁ ଅନିୟମିତତା ଦେଖାଦେଇଥିଲା। ସୁରପ୍ରତାପପୁର ଗ୍ରାମରେ ସମବାୟ ସମିତି ଅବସ୍ଥିତ, ଅଥଚ ଏହି ପଞ୍ଚାୟତର ଚାଷୀ ଏଠାରେ ଧାନ ବିକ୍ରି କରିପାରିବେ ନାହିଁ। ଧାନ ବିକିବେ ବାଲୁଙ୍କେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଚାଷୀ। ଏହି ସମବାୟ ସମିତିର ପୂର୍ବତନ ସଭାପତିଙ୍କ ପତ୍ନୀ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଥିବାରୁ ବିଗତ ଦିନର କେଳେଙ୍କାରୀକୁ ଭୟ କରି ଚାଷୀ ଧାନ ବିକିବାକୁ ନାରାଜ ବୋଲି କୁହନ୍ତି କୃଷକ ସଂଘର ସମ୍ପାଦକ ଡମ୍ବରୁଧର ସାମଲ। ଏହା ମଧ୍ୟରେ ପୂର୍ବତନ ସଭାପତି ଜିତେନ୍ଦ୍ର ରାଉତ ଜଣେ ବ୍ୟକ୍ତି ଦୁଇଟି ନାମରେ ସମବାୟ ବ୍ୟାଙ୍କରୁ ଋଣ କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି କୃଷକ ସଂଘ। ଗତ କିଛିଦିନ ପୂର୍ବରୁ ଧାନ କିଣା ସମ୍ପର୍କରେ ବୈଠକ ହୋଇଥିଲା। ଏହି ବୈଠକକୁ ବାଲୁଙ୍କେଶ୍ୱର ଗୋଷ୍ଠୀକୁ ଡକାଯାଇନଥିଲା। କିନ୍ତୁ ବ୍ଲକ ମିଶନ ଶକ୍ତିର ଅଧିକାରୀ ବିଦ୍ୟାକାନ୍ତ ରାଉତ, ଯୋଗାଣ ଅଧିକାରୀ ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ, ଏମ୍ବିକେ, ସିଆର୍ପି, ବିଡିଓଙ୍କ ବିନା ନିର୍ଦ୍ଦେଶରେ ସନ୍ଧ୍ୟା ସମୟରେ ଅଭିଯୋଗକାରିଣୀଙ୍କୁ ନ ଜଣାଇ ତଦନ୍ତ ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ଘରେ ବସି ତଦନ୍ତ କରିବାକୁ ଯାଇ 3 ଘଣ୍ଟା ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିଲେ। ତେବେ କେଳେଙ୍କାରୀ ପଛରେ କାହାର ହାତ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି କାର୍ଯ୍ୟକାରୀ ସଭାପତି ଭଜମନ ସାମଲ। ଏହି ସାମ୍ବାଦିକ ସମ୍ମିଳନୀରେ ପୀତବାସ ସାହୁ, ଅକ୍ଷୟ କୁମାର ରାଉତ, ସୁଖଦେବ ମହାନ୍ତି, ମନୁଆ ପରିଡ଼ା, ରମେଶ ପାଣି, ପ୍ରମୋଦ ରାଉତ, ଭଗବାନ ରାଉତ, ଗୋବିନ୍ଦ ଖିଲାରଙ୍କ ସମେତ ବହୁ ଚାଷୀ ନେତା ଯୋଗ ଦେଇଥିଲେ।
ଆମେ ସୋସାଇଟିକି, ଆମ ଚାଷୀ, ସୁରପ୍ରତାପର ଚାଷୀ, ଆମେ ସୋସାଇଟିରେ ଆମର ଦାବି ଧାନ ଆମେ ବିକିବୁ। ବୁଝ ସ୍ୱସହାୟକ ଗୋଷ୍ଠୀକି ଦେଇଥିଲେ। ଆମେ ଏଥିପ୍ରତି ଯାଇକରି କଲେକ୍ଟର ସାହେବ ଏବଂ ସବ୍ କଲେକ୍ଟର ଏବଂ ଡିଆର୍, ଇଆର୍, ସିଏସ୍ ଢେଙ୍କାନାଳ ଏବଂ ବିଡ଼ିଓ ମହାଶୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ଆମର ଦାବି ହେଉଛି ଆମେ ସୋସାଇଟିରେ ଧାନ ବିକିବୁ।
ଥିଲେ ଆଗରୁ ଆମ ସଭାପତି ଥିଲେ, ତାଙ୍କ ପିରିୟଡ଼ରେ ଆମର ବହୁତ କେଳେଙ୍କାରୀ ହେଇଛି। ମୋ ବାପା ନାଁକେ ମୋ ନାଁକେ 25 ଏକର ଜାଗା ଅଛି, ମୁଁ କିନ୍ତୁ ଗୋଟେ ଲୋନ୍ ପାଇପାରୁନାହିଁ। ସେ ସଭାପତି ଥିବା ପିରିୟଡ଼ ଯେଉଁ ଲୋକର ବିଲବାଡ଼ି ଆଦୌ ନାହିଁ, ତାଙ୍କୁ ତିନି ତିନିଟା ଲୋନ୍ ଦେଇଛନ୍ତି। ଆଉ 18-19 ରଖା ପଇସା ଏପର୍ଯ୍ୟନ୍ତ ଆସିଛି, ଆମେ 18-19 ରଖା ପଇସା ପାଇପାରୁନୁ। ତେଣୁ
କୁମାର ରାଉତ। ସୁରପ୍ରତାପପୁରର କୌଣସି ବି ଚାଷୀ ଚାହୁଁଛନ୍ତି କୋଅପରେଟିଭ ସୋସାଇଟିରେ ଧାନ ଦେବା ପାଇଁ, ନୂଆକିରି ଯେଉଁ ଲୋକଙ୍କ ନାଁରେ କମ୍ପ୍ଲେନ୍ ହେଇଛି ସେ କମ୍ପ୍ଲେଣ୍ଟକୁ ଡାକିବା କଥା। ଯେଉଁ ଲୋକଙ୍କ ନାଁରେ ଆଲିଗେସନ୍ ହେଇଛି ସେ ସେଇ ଲୋକ ଘରେ ଯାଇ ଇନକ୍ୱାରି କରୁଥିଲେ। ଆମର ଯେଉଁ ମିଶନ ଶକ୍ତିର ବିଏଲ୍ସି ଆଉ ଆଇସିଡିଏସ୍ର ସୁପରଭାଇଜର ଜଣେ ମ୍ୟାଡ଼ାମ୍ ମହୋଦୟ ଆଉ ଆମର ସିଭିଲ୍ ସପ୍ଲାଇ ଇନ୍ସପେକ୍ଟର ତିନି ଜଣ ଆଜ୍ଞା ଯାଇଥିଲେ। ନିହାତି ଅନଅଫିସିଆଲ ଟାଇମ୍ରେ ଯାଇଛନ୍ତି ଆଉ ସେଇଟା ନିହାତି ବେଆଇନ କାମ। ତେଣୁକରି ଆମେ ଜାଣିଲୁ ସେ
ସେମାନଙ୍କୁ ଭିଡ଼ିଓ ପଠେଇଥିଲେ?
ନାଇଁ, ସେମାନେ ସେଇଠି ହିଁ ଫୋନ୍ କଲେ, କିନ୍ତୁ ବିଡ଼ିଓ ମନା କଲେ, ନା ମୁଁ ଜାଣିନି, ମୋ ବିନା ନଲେଜରେ ସେମାନେ ଯାଇଛନ୍ତି।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।